ଆସିବ ପରିବର୍ତ୍ତନ, ଚାଷ ପଦ୍ଧତିରେ ହେବ ଉନ୍ନତି। କୃଷକମାନଙ୍କୁ ସଶକ୍ତ କରିବାକୁ ନେଦରଲ୍ୟାଣ୍ଡ ଚାଷ ପଦ୍ଧତିକୁ ପରୀକ୍ଷାମୂଳକ ଭାବେ ବ୍ୟବହାର କରାଯାଇଛି। ମାହାଙ୍ଗାରେ ପୂର୍ବତନ ଆୟକର କମିଶନର ଶୋଭନକର ଶରତକର ଆନିମାକର ଫାଉଣ୍ଡେସନ ଏକ ଆନ୍ତର୍ଜାତୀୟ ସଂସ୍ଥା ସହାୟତାରେ ଏହି ପଦ୍ଧତି ଆପଣାଇଛି। ଗୋପାଳପୁର ବନ୍ତଳାଠାରେ 3 ଏକର ଚାଷ ଜମିରେ ପ୍ରଥମେ ମୁଗ ଚାଷକୁ ପରୀକ୍ଷାମୂଳକ ଭାବେ ଆରମ୍ଭ କରାଯାଇଥିଲା। ତାପରେ ଏବେ ଧାନ ଚାଷର ପରୀକ୍ଷା କରାଯାଉଛି। ପରିବା ଚାଷର ସ୍ୱଳ୍ପ ଖର୍ଚ୍ଚରେ ରାସାୟନିକ ସାର ବଦଳରେ ଜୈବିକ ସାର ପ୍ରୟୋଗ କରାଯାଉଛି, ଯାହାକି ଜମିର ଉର୍ବରତା ବଢ଼ାଇବାରେ ସହାୟକ ହୋଇପାରୁଛି। ଟାଙ୍ଗୀ ଡେରାବିଶରୁ ନେଇ ମୋଟ 60 ପଞ୍ଚାୟତରେ କୃଷକମାନଙ୍କୁ ସଶକ୍ତ କରାଇବାରେ ଏହା ସମ୍ପୂର୍ଣ୍ଣ କାର୍ଯ୍ୟ କରୁଛି।
बहुत ज़्यादा टेक्नोलॉजी का भी उन्नति हो गया है। यहाँ के किसान अभी भी पुराने जो तकनीक है, उसको अपनाए हुए थे। तो अभी हम लोगों ने शरत और अनिमाकर फाउंडेशन के साथ मिलके हम लोग जो तकनीक है, जो टेक्नोलॉजी है, पूरे देश से हम लोग वो टेक्नोलॉजी ला के यहाँ पे लगाए हैं।
ଏବେ ଆପଣଙ୍କର ଯେଉଁ ମୁଗ ଚାଷ ହେଇଛି, ବର୍ତ୍ତମାନ ଆପଣ ଦେଖନ୍ତୁ, ତାଙ୍କର ମୁଗରେ ସେମାନେ ରାଇଜୋବିୟମ୍ କଲଚର ଗୋଳେଇକିରି ମୁଗ ବୁଣିଲେ। ତାପରେ ଆପଣଙ୍କର PSB culture, Trichoderma, ୟାକୁ ମଧ୍ୟ ଖତରେ ଗୋଳେଇକିରି ତାକୁ ମଧ୍ୟ ବିଲରେ ପକାଗଲା, ଯାହାଫଳରେ କି ଆମର 99% ବା 100% ଜର୍ମିନେସନ୍ ହେଇଛି।
ଆର ମାନେ ଦେଢ଼ ବର୍ଷରେ ବିଗତ କାମ କରି ଆସୁଛି। ଆଉ କାମ କରିବା ଦ୍ୱାରା କ'ଣ ହେଉଛି ନା, ଆମେ ଲୋକମାନଙ୍କ ସହ ଯୋଡ଼ି ହେଉଛୁ। ଯେଉଁମାନେ ଚାଷୀ, ମହିଳା ଚାଷୀ ହୁଅନ୍ତୁ, ପୁରୁଷ ଚାଷୀ ହୁଅନ୍ତୁ, ଯୋଡ଼ି ହେଉଛୁ। ତାପରେ ଲୋକମାନଙ୍କର ଆଞ୍ଚଳିକ ସମସ୍ୟା, ଆମର ଯେଉଁ ସବୁ କାମ ବି ହେଉଛି, କେହି ଘର ଘର ବୁଲି କାମ କରୁନଥିବେ, କିନ୍ତୁ ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପିଂ କରୁଛୁ। ଡୋର୍ ଟୁ ଡୋର୍ ବୁଲିକି ଲୋକମାନଙ୍କୁ ଆୱାରନେସ୍ କ୍ରିଏଟ୍ କରୁଛୁ ଯେ ଏଇ ପ୍ରୋଜେକ୍ଟ ଥ୍ରୋରେ ଆମର ଏଇଆ ଏଇଆ ଅଛି, ଆମର ଅବଜେକ୍ଟିଭ ଏଇଆ ଏଇଆ ଅଛି।
ସଲିଡାରିଡାଡ୍ ସଂସ୍ଥା ଚାଷୀମାନଙ୍କୁ ଶ୍ରୀ ପଦ୍ଧତିରେ ଚାଷ କରିବାକୁ ସମସ୍ତ ସହଯୋଗ ପ୍ରଦାନ କରୁଛି। ପାରମ୍ପରିକ ପଦ୍ଧତି ଅପେକ୍ଷା ଏହି ପଦ୍ଧତିରେ ଏକର ପିଛା 15,000 ଟଙ୍କା ଅଧିକ ଆୟ ହୋଇପାରୁଛି। ପରିବା ଚାଷ ଓ ମୁଗ ଚାଷକୁ ଲାଭଦାୟକ କରିବାକୁ ପଞ୍ଜୀକୃତ ଚାଷୀମାନଙ୍କୁ ମୋବାଇଲ ଜରିଆରେ ସୂଚନା ପ୍ରଦାନ କରାଯାଉଛି। ସେହିଭଳି ଦୀର୍ଘ ଏକ ବର୍ଷ ମଧ୍ୟରେ ସଂସ୍ଥା ସହ 50,000 କୃଷକ ଯୋଡ଼ି ହୋଇସାରିଲେଣି। ତେବେ ଚାଷୀଙ୍କୁ ବୈଷୟିକ ସହଯୋଗ ସହ ଉତ୍ପାଦନ ଦ୍ୱିଗୁଣିତ କରାଯିବାର ଲକ୍ଷ୍ୟ ରହିଛି।
ଆମେ ହାତ ମିଶାଇଥିଲୁ କୃଷକମାନଙ୍କ ପାଇଁ କାମ କରିବାକୁ। କୃଷକମାନଙ୍କୁ ଟ୍ରେନିଂ ଦେବୁ, ନୂଆ ଜ୍ଞାନକୌଶଳ ଶିଖାଇବୁ ଏବଂ ନୂଆ ଟେକ୍ନୋଲୋଜି ଆଣିକି ମାହାଙ୍ଗାରେ ପହଞ୍ଚେଇବୁ। ଏ ପ୍ରୋଜେକ୍ଟଟା ଖାଲି ମାହାଙ୍ଗା ପାଇଁ ନୁହେଁ, ସାରା ଓଡ଼ିଶା ପାଇଁ। ମାହାଙ୍ଗାରେ ଏଇଟା ପାଇଲଟ ବେସିସ୍ ଆମେ ଆରମ୍ଭ କରିଥିଲୁ।
ଓଡ଼ିଶାରେ ପ୍ରଥମ ଥର ପାଇଁ ମାହାଙ୍ଗା ବ୍ଲକ ଭଦ୍ରେଶ୍ୱର ପଞ୍ଚାୟତ ପୁରୁଷୋତ୍ତମପୁର ଗାଁକୁ ଆଦର୍ଶ କୃଷି ଗାଁ ଭାବେ ଘୋଷଣା କରିଛି ସଂସ୍ଥା। ମାହାଙ୍ଗାରୁ ଆଶିଷ କୁମାର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।